151 ର୍ୟାଙ୍କ ପାଇଲେ, ତ ଆପଣଙ୍କୁ କେମିତି, କୋଉ ଭାବନାଟି ମନକୁ ଆସିଲା?
ନ୍ୟୁଜ୍ ପାଇଲି, ସେତେବେଳେ ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି।
ତ ଆପଣ ଯେତେବେଳେ ପ୍ରିପାରେସନ କରୁଥିଲେ, ଆପଣ ଗୋଟେ କର୍ପୋରେଟ ଲାଇଫରେ ମଧ୍ୟ ଥିଲେ। କଣ ଆପଣ ଶିଖିଲେ କର୍ପୋରେଟ ଲାଇଫ? ଙ୍କର ସିକ୍ରେଟ ଫର୍ମୁଲା କ'ଣ ଆଉ ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କୋଉ ସିକ୍ରେଟ ଫର୍ମୁଲା ୟୁଜ କରିବା ପାଇଁ?
ତ ସିକ୍ରେଟ ଫର୍ମୁଲା ଥିଲା କି ରିଭାଇଜ, ମେମୋରାଇଜ ଆଣ୍ଡ ପ୍ରାକ୍ଟିସ।
କିଛି ମେମୋରି, କିଛି ସାକ୍ରିଫାଇସ୍ ଆପଣ ଦର୍ଶାଇବାକୁ ଚାହିଁବେ?
ହଁ, ମୁଁ କହିବା ପାଇଁ ଚାହିଁବି, କାରଣ ବାପା ମା ତ ପ୍ରକୃତରେ କହିବାକୁ ଗଲେ ମୋ ପାଇଁ ସେମାନେ ଭଗବାନ କଥା, କାରଣ ସେମାନେ ପିଲାର ହଉନି ତ କାହିଁ ସେଗୁଡାକ ଚେଷ୍ଟା କରୁଛି।
ଯେତେବେଳେ ସମସ୍ତେ ଆପଣଙ୍କ ଉପରେ ବିଶ୍ୱାସ କରିନଥିଲେ, ଆପଣଙ୍କ ବାପା ମା ଆପଣଙ୍କ ଉପରେ ବିଶ୍ୱାସ କରିଥିଲେ।
ଜେବିଆର୍ ସମାଚାର ପଡକାଷ୍ଟ, ନିରପେକ୍ଷ ମତ, ଖୋଲା ଆଲୋଚନା।
ଆଜିର ଅତିଥି ଆମ ଭିତରେ ଯିଏ ଅଛନ୍ତି, ସିଏ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍ ରେ ପ୍ରୟୋଜନ ପାଇଛନ୍ତି। ତା ସହିତ ସେ ବିପିୟୁଟିରୁ ଉଚ୍ଚଶିକ୍ଷା ମଧ୍ୟ ହାସିଲ କରିଛନ୍ତି। ଆମ ଭିତରେ ଅଛନ୍ତି ଶଶାଙ୍କ ଶେଖର ସାମଲ, ଯିଏକି 151 ର୍ୟାଙ୍କରେ ଆସିଛନ୍ତି, ଯିଏକି ତାଲଚେରରୁ ବିଲଙ୍ଗ କରନ୍ତି। ଆଜି ଆମ ଭିତରେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ। ତ ଆପଣଙ୍କ ପାଇଁ, ଆପଣ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍ ପାଇଁ ପ୍ରଥମେ ତ ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବାକୁ ଚାହିଁବି ଆପଣଙ୍କୁ। ଆପଣ ଆଗକୁ କିଛି ନୀତି ନିହାତି ବଦଳେଇବେ, ଆମ ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର କାମ କରିବେ। ତା ସହିତ ଆମର କିଛିଟି ପ୍ରଶ୍ନ ଅଛି ଆପଣଙ୍କ ପାଇଁ ଖାସ କରିକି, କାହିଁକିନା ବହୁତ ଲୋକ, ବହୁତ ଷ୍ଟୁଡେଣ୍ଟ ଆମର ଓଏସ୍ ଦେବାକୁ କି ୟୁପିଏସସି ଦେବାକୁ ବହୁତ ଇଚ୍ଛୁକ ଥାଆନ୍ତି, ବହୁତ ଦିନ ରାତି ମେହନତ କରନ୍ତି। ତ ଆପଣ ପାଇଛନ୍ତି, ତ ପୁଣି ଆଉଥରେ କଂଗ୍ରାଚୁଲେସନ୍ସ। ତା ସହିତ ଆପଣ ଯେତେବେଳେ 151 ର୍ୟାଙ୍କ ପାଇଲେ, ତ ଆପଣଙ୍କୁ କେମିତି, କୋଉ ଭାବନାଟି ମନକୁ ଆସିଲା?
ମୁଁ ତ ପ୍ରଥମେ ଯେତେବେଳେ ମୋ ର୍ୟାଙ୍କର ନ୍ୟୁଜ୍ ପାଇଲି, ସେତେବେଳେ ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି। ତେଣୁ ଯେତେବେଳେ ମୋତେ ଘରେ ଉଠେଇଲେ କି ଆଉ ତୋର ଏତିକି ର୍ୟାଙ୍କ ଆସିଛି, ତ ମନ ପ୍ରଥମ ଥର ପାଇଁ ଟିକେ ଖରାପ ହେଇଥିଲା କି ଆଉ ଟିକେ ବେଟର୍ ହେଇଥାନ୍ତା। କିନ୍ତୁ ପରେ ଜାଣିବାକୁ ପାଇଲି କି ନା, ପରିଶ୍ରମର ଫଳ ଚାରିଥର ପରେ ପ୍ରଥମ ଥର ମିଳିଛି, ତ ତାକୁ ମୁଁ ଆକ୍ସେପ୍ଟ କରିନେଲି ଖୁସିରେ ଖୁସିରେ।
ବହୁତ ଖୁସି ଥିଲେ ତାପରେ, କିନ୍ତୁ ପ୍ରଥମେ ଆପଣ ଟିକେ ଡିସପଏଣ୍ଟ ହେଇଯାଇଥିଲେ। ତ ଆପଣ ଚାରିଥର ଆଟେମ୍ପ୍ଟ ଦେଇଛନ୍ତି, ତ ଚାରିଥର ଯେତେବେଳେ ଆଟେମ୍ପ୍ଟ ଦିଆଯାଏ, ସେତେବେଳେ ମନ ବି ବହୁତ ମନ ଭିତରେ ଦୁର୍ବଳ ହେଇଯାଇଥାଏ। ଯେତେବେଳେ ଫର୍ଷ୍ଟ ଆଟେମ୍ପ୍ଟ ଆପଣ ପାଇଲେନି, ସେକେଣ୍ଡ ଆଟେମ୍ପ୍ଟରେ ମଧ୍ୟ ହେଲାନି, ତ ତା ସହିତ ଆପଣ କେମିତି ନିଜର ଏନର୍ଜିକୁ ମୋଟିଭେସନରେ ପରିଣତ କରିଥିଲେ? କେମିତି ନିଜକୁ ପୁଣି ଷ୍ଟାର୍ଟ କରିଥିଲେ, ପୁଣି ଆଉଥରେ ଗୋଟେ ଆଟେମ୍ପ୍ଟ ଦେବି?
ସେତେବେଳେ ଯେତେବେଳେ ମୁଁ କୌଣସି ବି ଏକ୍ଜାମରେ ବିଫଳତା ହାସଲ କରେ, ପ୍ରଥମେ ତ ମନ ଦୁଃଖ ହୁଏ, କିନ୍ତୁ ତାପରେ ମୁଁ ଗୋଟେ କାମ କରେ, ମୋ ସାନ ଭାଇ ଯିଏ, ତା ସହିତ ମୁଁ ଟିକେ କଥା ହୁଏ। ତା ଥ୍ରୋରୁ ମୋତେ ବହୁତ ପ୍ରକାରର ମୋଟିଭେସନ୍ ମିଳେ କି ନାହିଁ, ତୁ ଏଇ ଜିନିଷରେ ଲାଗିକି ରହ, ଆଗକୁ ଦେଖିବା କ'ଣ ହେଉଛି, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ତ ନିଶ୍ଚିନ୍ତ କେବେ ନା କେବେ ସଫଳତା ତୋତେ ମିଳିବ। ତ ସେଇ ଜିନିଷକୁ ମୁଁ ନେଇକି ପୁଣି ଥରେ 2-3 ଦିନ ପରେ ପୁଣି ରିଷ୍ଟାର୍ଟକୁ ଲାଗି ପଡ଼େ।
ପୁଣି ରିଷ୍ଟାର୍ଟ କରିଦିଅନ୍ତି।
କରିଦିଅନ୍ତି।
ତ ନିଜର ସବୁ ଏନର୍ଜି ପୁଣି ସେ ରିଷ୍ଟାର୍ଟରେ ଲଗେଇ ଦିଅନ୍ତି।
ଲଗେଇ ଦିଅନ୍ତି।
ତ ଆପଣ ଯେତେବେଳେ ପ୍ରିପାରେସନ କରୁଥିଲେ, ଆପଣ ଗୋଟେ କର୍ପୋରେଟ ଲାଇଫରେ ମଧ୍ୟ ଥିଲେ, ତ କର୍ପୋରେଟ ଲାଇଫର କ'ଣ ବିଶେଷତ୍ୱ ଯୋଉଟାକି ଆପଣଙ୍କର ୟୁପିଏସସିରେ ହେଲ୍ପ କଲା କି ଯୋଉଟାକି ଆପଣଙ୍କୁ ଆଉ ଟିକେ ମୋଟିଭେଟ କଲା? କ'ଣ ଆପଣ ଶିଖିଲେ କର୍ପୋରେଟ ଲାଇଫରୁ?
କର୍ପୋରେଟ ଲାଇଫରେ ମୁଁ ଶିଖିବାର ମେନ୍ ଜିନିଷ ହେଲା କି ମ୍ୟାନେଜରିଆଲ ସ୍କିଲ୍, କେମିତି ମାନେ ଗୋଟେ ଷ୍ଟ୍ରକ୍ଚର ୱେରେ ଆମେ ଗୋଟେ ସବଜେକ୍ଟକୁ ମ୍ୟାନେଜ କରିପାରିବା ୱିଦିନ୍ ଲିମିଟେଡ୍ ଟାଇମ୍। ତାକୁ ଆମେ ଯଦି ସେତିକି ନ ହେବ, କାରଣ ଓପିଏସ୍ସିର ସିଲାବସ୍ ହେଉଛି ଭାଷ୍ଟ, ଆମେ ଯଦି ତା ପଛରେ ପଡ଼ିଯିବା, ସେ କେବେ ବି ସରିବନି।
ଟେକ୍ନିକାଲ ଫ୍ୟାକ୍ଟରଟା ଆପଣ
କିନ୍ତୁ ତାକୁ ମୁଁ କ୍ରିପ୍ସି କରିକି, ମ୍ୟାନେଜ କରିକି, ସର୍ଟ ନୋଟ୍ ବନେଇକି ତାକୁ କମ୍ପାଇଲ୍ କରିଦିଏ, ତାପରେ ରିଭାଇଜ ଷ୍ଟାର୍ଟ କରିଦିଏ।
ଆଚ୍ଛା, ଆପଣ 7ରୁ 8 ଘଣ୍ଟା ପଢ଼ନ୍ତି?
ଆଜ୍ଞା।
ତ 7ରୁ 8 ଘଣ୍ଟା ଯୋଉ ପଢ଼ନ୍ତି, ବହୁତ ଆସ୍ପିରାଣ୍ଟ ଅଛନ୍ତି ଯୋଉମାନେ ଏବେ ବି ୟୁପିଏସସି ଦଉଛନ୍ତି କି ଆଗକୁ ଦେବେ, ତ ଆପଣଙ୍କର ସିକ୍ରେଟ ଫର୍ମୁଲା କ'ଣ ଆଉ ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କୋଉ ସିକ୍ରେଟ ଫର୍ମୁଲା ୟୁଜ କରିବା ପାଇଁ?
ମୋର ତ ସିକ୍ରେଟ ଫର୍ମୁଲା ଥିଲା କି ରିଭାଇଜ, ମେମୋରାଇଜ ଆଣ୍ଡ ପ୍ରାକ୍ଟିସ୍।
ଫାଷ୍ଟ ତ ଆପଣଙ୍କୁ ଯାହା ବି ଆପଣଙ୍କର ନୋଟ୍ସ ଅଛି, ତାକୁ ଆଗ ରିଭାଇଜ୍ କରନ୍ତୁ। ଯେତେ ଆପଣ ରିଭାଇଜ୍ କରିବେ, ସେଗୁଡ଼ାକ ରିକଲ୍ ହେବ ଆପଣଙ୍କର ଏକ୍ଜାମ୍ ଟାଇମ୍ ସମୟରେ। ଆଉ ତାକୁ ମେମୋରାଇଜ୍ କରିବା ପାଇଁ ବି ସର୍ଟ ଟ୍ରିକ୍ ମାଧ୍ୟମରେ ଆପଣ ଚେଷ୍ଟା କରନ୍ତୁ ମେମୋରାଇଜ୍ କରିବା ପାଇଁ। ଆଉ ଥାର୍ଡ଼ ଥିଙ୍ଗସ୍ ହେଲା ଆମର ମେନ୍ସ ପାଇଁ ପ୍ରାକ୍ଟିସ୍। ଆପଣ ଯେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଯେତିକି ଲେଖା ପ୍ରାକ୍ଟିସ୍ କରିବେ, ଆପଣଙ୍କ ହ୍ୟାଣ୍ଡ ରାଇଟିଂ ସେତେବେଳକୁ ସେଇ ଫ୍ଲୋରେ ଗତି କରିପାରିବ।
ଟାଇମ୍ ଲିମିଟ୍ ବହୁତ ମ୍ୟାଟର କରେ।
ବହୁତ ମ୍ୟାଟର କରେ।
ତ ଟାଇମ୍ ଲିମିଟ୍ ଆପଣ କେମିତି ମ୍ୟାନେଜ?
ମୋର ସେଇଟା ହିଁ ପ୍ରୋବ୍ଲେମ୍ ଥିଲା ତିନିଟା ଆଟେମ୍ପ୍ଟର। ତିନିଟା ଆଟେମ୍ପ୍ଟରେ ମୁଁ ଫେଲ୍ ହେବାର କାମ ମୋର ମେନ୍ ପ୍ରୋବ୍ଲେମ୍ ଥିଲା କି ମୁଁ ଟାଇମ୍ ହିଁ ମ୍ୟାନେଜ୍ କରିପାରେନି। ସେଇଥିପାଇଁ ମୋର ବହୁତ ଗୁଡ଼ାଏ କୋଶ୍ଚିନ୍ ମୁଁ ଛାଡ଼ିଦିଏ, ତେଣୁ ଯଦ୍ୱାରା କି ମୋର ର୍ୟାଙ୍କ ସେତେ ଭଲ ଆସେନି। କିନ୍ତୁ ମୁଁ ଏଇ ଫାଇନାଲ୍ ଆଟେମ୍ପ୍ଟରେ ମୁଁ ନିଜକୁ ଦୃଢ଼ ସଂକଳ୍ପ କରିଥିଲି କି ନା, ମୁଁ ଯାହା ବି ହଉ ଟାଇମ୍କୁ ମ୍ୟାନେଜ୍ କରିବି, ତାପରେ ମୋର କୋଶ୍ଚିନ୍ର ଆନ୍ସର୍କୁ ଫ୍ରେମ୍ କରିବି।
ତ ଆପଣଙ୍କର ବାପା ମାଙ୍କର କିଛି ଏମିତି ସାକ୍ରିଫାଇସ୍, ଏମିତି କୁହାଯାଏ କି ସବୁ ଆସ୍ପିରାଣ୍ଟଙ୍କ ପଛରେ କି ସବୁ ଅଫିସର୍ସଙ୍କ ପଛରେ ବାପା ମାଙ୍କର ବହୁତ ସାରା ସାକ୍ରିଫାଇସ୍ ଥାଏ ଆଉ ସେମାନେ ସାଇଲେଣ୍ଟ ହିରୋ ହେଇକି ରୁହନ୍ତି। ଆପଣ ବାପା ମାଙ୍କର କିଛି ମେମୋରି, କିଛି ସାକ୍ରିଫାଇସ୍ ଆପଣ ଦର୍ଶାଇବାକୁ ଚାହିଁବେ?
ହଁ, ମୁଁ କହିବା ପାଇଁ ଚାହିଁବି, କାରଣ ବାପା ମା ତ ପ୍ରକୃତରେ କହିବାକୁ ଗଲେ ମୋ ପାଇଁ ସେମାନେ ଭଗବାନ। କାରଣ ସେମାନଙ୍କର ଅବଦାନ ଏତେ ମୋ ପ୍ରିପାରେସନରେ ଥିଲା କି ମୁଁ ଯେତେବେଳେ ଜବ୍ ଛାଡ଼ିକି ଆସିଲି, ସେତେବେଳେ ସେମାନେ ଡିସଆପଏଣ୍ଟେଡ଼ କେବେ ବି ହେଇନଥିଲେ। ସେ କହିଥିଲେ କି ନାହିଁ, ତୋ ଇଚ୍ଛାରେ ତୁ ଯାହା କରିପାରିବୁ। ସେତେବେଳେ ମୁଁ ଡିସାଇଡ଼୍ କରିଥିଲି କି ନନ୍ ଟେକ୍ନିକାଲ୍ ଲାଇନ୍ରୁ ଆସିବା ପାଇଁ ଏଇ ଫିଲ୍ଡକୁ, କାରଣ ଯେହେତୁ ମୁଁ ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ, ତେଣୁ ମୁଁ ଚାହୁଁନଥିଲି କି, ସେମାନେ ଚାହୁଁନଥିଲେ କି ଏଇ ଲାଇନ୍କୁ ଆସୁ। କିନ୍ତୁ ମୁଁ ସେମାନଙ୍କୁ ବୁଝେଇଥିଲି କି କେମିତି ଏଇ ଲାଇନ୍ରେ ବି ମୁଁ ମୋ ନିଜର ସକ୍ସେସଫୁଲ୍ କ୍ୟାରିୟର ଆଚିଭ୍ କରିପାରିବି। ତାପରେ ସେମାନେ ବି ବହୁତ ଧୈର୍ଯ୍ୟ ଧରିଥିଲେ, କାରଣ ଯେତେବେଳେ ମୁଁ ବାରମ୍ବାର ଫେଲୁଅର୍ର ସାମ୍ନା କରୁଥିଲି, ନିଜକୁ ଡିମୋଟିଭେଟ୍ ଫିଲ୍ କରୁଥିଲି, ସେମାନେ ସବୁବେଳେ ମୋ ପାଖରେ ଥିଲେ। ଆଉ ଏମିତି ବି କୁହାଯାଏ କି ବାହାର ଲୋକଙ୍କର କଥା କି ପିଲାର ହଉନି ତ କାହିଁ ସେଗୁଡ଼ାକ ଚେଷ୍ଟା କରୁଛି।
ଯେତେବେଳେ ସମସ୍ତେ ଆପଣଙ୍କ ଉପରେ ବିଶ୍ୱାସ କରିନଥିଲେ, ଆପଣଙ୍କ ବାପା ମା ଆପଣଙ୍କ ଉପରେ ବିଶ୍ୱାସ କରିଥିଲେ।
ହରେଇଥିଲେ। ସେତେବେଳେ ବିଶ୍ୱାସ
ତ ତା ସହିତ ଆପଣ ଆଜି ସକ୍ସେସଫୁଲ ହେଇଛନ୍ତି, ତ ବାପା ମାଙ୍କର ବହୁତ ସୁନ୍ଦର ଅବଦାନ ରହିଛି ଏଥିରେ। ତ as a OAS, Odisha administrative officer, ଆପଣ 5 ବର୍ଷରେ ନିଜକୁ କୋଉ ପଦରେ ଦେଖିବାକୁ ଚାହୁଁଛନ୍ତି ଆଉ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଗକୁ ଆମ ଓଡ଼ିଶା ପାଇଁ?
ମୁଁ ତ ମୋ ନିଜକୁ ଚାହୁଁଛି କି 5 ବର୍ଷ ପରେ କି ଜୁନିୟର ସେକ୍ରେଟାରୀ ର୍ୟାଙ୍କରେ ଦେଖିବା ପାଇଁ ଚାହୁଁଛି। ଆଉ ଆମର ଗ୍ରାସରୁଟ୍ ଲେବୁଲରେ ଯାହା ବି ପଲିସି ଫର୍ମୁଲେସନ୍ ହେଉଛି, ସେଇଥିରେ କିଛି ନା କିଛି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛି।
ଆପଣ ଅବଦାନ ଦେବାକୁ ଚାହୁଁଛନ୍ତି।
ଆଜ୍ଞା।
ତ ଆପଣଙ୍କର ରୋଲ ମଡେଲ କିଏ, ଏଇଟା ଆମେ ଜାଣିବାକୁ ଚାହୁଁଥିଲୁ, କାହିଁକି ନା ସମସ୍ତ ଆସ୍ପିରାଣ୍ଟ ମାନଙ୍କର କିଛି କେହି ତ ରୋଲ ମଡେଲ ଥାନ୍ତି, ଯାହାଙ୍କୁ ସେ ଦୃଢ଼ ବିଶ୍ୱାସର ସହିତ, ଭଲ ପାଇବାର ସହିତ ଭଲ ପାଇ ଆସିଥାନ୍ତି। ଆପଣଙ୍କ ରୋଲ ମଡେଲ ଟିକେ?
ମୋର ତ ପ୍ରଥମ ରୋଲ୍ ମଡ଼େଲ ହେଉଛନ୍ତି ଡକ୍ଟର APJ Abdul Kalam. ତାଙ୍କର ଯେତିକି ପ୍ରେରଣା ରହିଛି କି କେମିତି ଡିସିପ୍ଲିନ୍ ଲାଇଫ୍ ବଞ୍ଚିବା, ଗୋଟେ ସିମ୍ପଲ୍ ଲାଇଫ୍ରେ ଆମେ ବି ବହୁତ ବଡ଼ ବଡ଼ କାମ କରିପାରିବା, ତ ସେଇଟା ମୋର ତାଙ୍କଠୁ ପ୍ରେରଣା ଥିଲା। ଆଉ ତାଙ୍କର ଡେଡିକେସନ୍ ଟୁ the nation, କାରଣ ସେ ସବୁବେଳେ ବି କହନ୍ତି କି ଆମର ୟୁଥ୍ ମାନେ ଆମେ ସବୁବେଳେ ନେସନ୍ ପାଇଁ କିଛି କରିପାରିବା। ତେଣୁ ମୁଁ ତ ନେସନ୍ ପାଇଁ କରିପାରୁନି, କିନ୍ତୁ ମୋ ଓଡ଼ିଶା ପାଇଁ ମୁଁ କିଛି ନା କିଛି ଅବଦାନ ନିଶ୍ଚୟ କରିପାରିବି।
ଆଚ୍ଛା, ଆପଣ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ଆମର ଏବେ UPSC ଦଉଛନ୍ତି, ତାଙ୍କ ପାଇଁ ଗୋଟେ ମୋଟିଭେସନାଲ କୋଟ୍ କିଛି ଆପଣ କହିବାକୁ ଚାହିଁବେ ନିଜ ମନରୁ?
ମୋଟିଭେସନ୍ କହିବା ପାଇଁ ଏତିକି ଚାହିଁବି ଯେ ଏ ପ୍ରିପାରେସନ୍ ଲାଇନ୍ଟା ହେଉଛି ବହୁତ କଷ୍ଟ ଆଉ ଏଥିରେ ଆପଣଙ୍କୁ ବହୁତ ଫେଲୁଅର୍ ଆସିବ। ତେଣୁ ସେଇ ଫେଲୁଅର୍ ସମୟଟା ଆପଣ ଯଦି ଧୈର୍ଯ୍ୟର ସହକାରେ ଆଉ ମନକୁ ଖୁସି କରିକି ପୁଣି ଥରେ ଆପଣ ରିଷ୍ଟାର୍ଟ କରିପାରିଲେ, ସେଇଟା ହେବ ଆପଣଙ୍କ ପାଇଁ trick point.
The secret formula is restart.
Restart.
ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ଜଣାଇବାକୁ ଚାହିଁବି, ଆପଣ ଆସିଲେ, ଏତେ ସମୟ ଆମକୁ ଦେଲେ, ବହୁତ ବହୁତ ଧନ୍ୟବାଦ। ଏମିତି ଓଡ଼ିଶା ପାଇଁ ଆପଣ ବହୁତ ଭଲ ଭଲ ପଲିସି ଫର୍ମୁଲେସନ୍ କରନ୍ତୁ, ଚେଞ୍ଜେସ୍ କରନ୍ତୁ। ପୁଣି ଆଉଥରେ ଧନ୍ୟବାଦ ଜଣାଇବାକୁ ଚାହିଁବି।
ଧନ୍ୟବାଦ।